ନିର୍ବାଚନ ପାଇଁ ତ ବିଜୁ ଜନତା ଦଳ ଅଲରେଡ଼ି ପ୍ରସ୍ତୁତ ଅଛି। ନିର୍ବାଚନ ହେଇଥିଲେ ସରିଥାନ୍ତା। ସମ୍ପୂର୍ଣ୍ଣ ଭାବେ ସାମଗ୍ରିକ ଭାବେ ଆମର ପ୍ରସ୍ତୁତି ଜାରି ଅଛି, କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଏ ନିର୍ବାଚନ ବନ୍ଦ ହେଲେ ମଧ୍ୟ ପ୍ରତ୍ୟେକ ଦୈନିକ ପଞ୍ଚାୟତ ସହିତ ସମ୍ପର୍କରେ ଅଛନ୍ତି, ତେଣୁ କାର୍ଯ୍ୟକ୍ରମ ଜାରି ଅଛି। ସମସ୍ତେ ସବୁ ଦାୟିତ୍ୱରେ ଅଛନ୍ତି। ପ୍ରତ୍ୟେକ ଦୈନିକ ମୁଁ ଯାଉଛି, ଅଫିସକି ଯାଉଛି, ମୁଁ ଅଫିସରେ ସେ ତାଙ୍କ ସହିତ ଗଠନ ହେଉଛି, ଇଣ୍ଟରାକ୍ସନ୍ ହେଉଛି। ଆଜି ମଧ୍ୟ ପିପିଲି ପାର୍ଟି ଅଫିସରେ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଆଜି ଗଠନ ହେଉଛି। ମଧ୍ୟ ବିଭିନ୍ନ ରାଜନୈତିକ ଦଳରୁ ଆଜି ମିଶ୍ରଣ ପ୍ରକ୍ରିୟାରେ ମଧ୍ୟ ଆଜି ପିପିଲି ପାର୍ଟି ଅଫିସରେ କାର୍ଯ୍ୟକ୍ରମ ରହିଛି। ସୋ କାର୍ଯ୍ୟକ୍ରମ ଜାରି ଅଛି। ନିଶ୍ଚିତ ଭାବରେ କ'ଣ କରିବା, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସ୍ୱର୍ଗତ ମଙ୍ଗରାଜଙ୍କର ଯେଉଁ ଦେହାନ୍ତ ହେଲା, ତାହା ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ଆଇନଗତ ଭାବରେ କଥା ହେଲା, ତେଣୁ ସେଥିରେ ଆମର କାହାର ଆମ ହାତରେ କିଛି ନାହିଁ। ଯେଝା କାମ ଯିଏ କରିବେ, କାହା କାମ କାହା କରିବାକୁ ମନା ନାହିଁ। ଆମେ ଆମ କାମ ଜାରି ରଖିଛୁ।